ଚୀନ ଏବଂ ଋଷ ତୁଳନାରେ ଦୁର୍ବଳ ହେଉଛି ଆମେରିକାର ସେନା, ଯୁଦ୍ଧ ଜିତିବାରେ ସକ୍ଷମ ନୁହେଁ, ଏକ ରିପୋର୍ଟରେ କରାଯାଇଛି ଦାବି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱ ଆଗରେ ଆମେରିକାକୁ ଆର୍ଥିକ ରୂପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଣାଯାଏ। କିନ୍ତୁ ହଁ, ପ୍ରତିରକ୍ଷା ମାମଲାରେ ଏହାର ସେନା ଗୋଟିଏ ବି ଯୁଦ୍ଧ ଜିତିବାରେ ସକ୍ଷମ ନୁହଁ। ଆମେରିକାର ସୈନ୍ୟଶକ୍ତି ଉପରେ ଆଧାରିତ ଏକ ନୂଆ ରିପୋର୍ଟରେ ଏଭଳି କିଛି ଦାବି କରାଯାଇଛି। ଏହି ରିପୋର୍ଟ ଅନୁଯାୟୀ ଆମେରିକା ସେନାର ଯବାନ ଚୀନ ଏବଂ ଋଷଠାରୁ ସମ୍ଭାବିତ ବିପଦର ମୁକାବିଲା କରିବାରେ ଅସମର୍ଥ ଅଟନ୍ତି। ଯୁଦ୍ଧ ଜିତିବା ପାଇଁ ପେଣ୍ଟାଗନ ସେନାକୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ବର୍ତ୍ତମାନର ସ୍ଥିତିରେ ଦୁଇ ପକ୍ଷରୁ ଯୁଦ୍ଧର ସମ୍ଭାବନା ଅଧିକ ରହିଛି, କାରଣ ଗୋଟିଏ ପଟେ ୟୁକ୍ରେନରେ ଋଷ ଯୁଦ୍ଧ କରୁଥିବା ବେଳେ ଅନ୍ୟପଟେ ଚୀନ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆକ୍ରାମକ ହୋଇ ଆଗକୁ ବଢ଼ୁଛି। ଆଉ ଏଭଳି ସ୍ଥିତିରେ ଦୁଇ ଆଡ଼ୁ ଲଢ଼େଇ ଆମେରିକା ସେନାକୁ ହୁଏତ ଅସୁବିଧାରେ ପକାଇ ଦେଇପାରେ। ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ସୈନ୍ୟ କ୍ଷମତାରେ ଅନେକ କିଛି ଦୁର୍ବଳତା ରହିଛି। ଯବାନମାନଙ୍କ ପାଖରେ କ୍ଷମତା, ପର୍ଯ୍ୟାପ୍ତ ପରିମାଣରେ ହତିଆର ଏବଂ ସୈନ୍ୟ ଉପକରଣ ନଥିବା ଏକ ବଡ଼ ସମସ୍ୟା ଅଟେ। ଏଥିରେ ମେରାଇନ୍ କର୍ପସର କ୍ଷମତାକୁ ଅଧିକ ବଢ଼ାଇବାକୁ ଜୋର ଦିଆଯାଇଛି। ସ୍ଥଳ ସେନାକୁ ଆଭରେଜ ରେଟିଂ ଦିଆଯାଇଛି। ଆଭ୍ୟନ୍ତରୀଣ ସୁରକ୍ଷା ବଳ ଏବଂ ନୌସେନାକୁ ଦୁର୍ବଳ ଏବଂ ବାୟୁସେନାକୁ ଅଧିକ ଦୁର୍ବଳ କରାଯାଇଛି। ଏ ରିପୋର୍ଟରେ କୁହାଯାଇଛି, ଯଦି ଆମେରିକା ନିଜର ଶକ୍ତି ବଢ଼ାଇବାକୁ ଚାହୁଁଛି ତେବେ ଜାହାଜ, ମିଜାଇଲ ଏବଂ ଅନ୍ୟ ହତିଆରରେ ନିବେଶ କରିବାକୁ ପଡ଼ିବ। ଏହା ଭବିଷ୍ୟତର ସଂଘର୍ଷ ପ୍ରସ୍ତୁତି ପାଇଁ ଏକ ଆବଶ୍ୟକୀୟ ଉପକରଣ ସହିତ ଅଧିକ ବଳ ମଧ୍ୟ ଯୋଗାଇବ। ତେବେ ରିପୋର୍ଟ ଅନୁସାରେ ବର୍ତ୍ତମାନ ବାଇଡେନ୍ ପ୍ରଶାସନର ଆର୍ଥିକ ବର୍ଷ 2023 ପାଇଁ ପ୍ରସ୍ତାବିତ ରକ୍ଷା ବଜେଟ୍ 5% ପାଖରେ ରହିଛି, ଯାହା ମୁଦ୍ରାସ୍ଫୀତିର ବର୍ତ୍ତମାନ ହାର 10%ର ପ୍ରାୟ ଅଧା ଅଟେ। ଆଜ୍ଞା ହଁ, ରିପୋର୍ଟ ଅନୁଯାୟୀ ହାର୍ଡ ପାୱାରର କେନ୍ଦ୍ରରେ ସମସ୍ୟା ହେଉଛି ନୌସେନା ଦୁର୍ବଳ ହେବା। ଦୁଇ ଯୁଦ୍ଧ ଲଢ଼ିବା ପାଇଁ ବର୍ତ୍ତମାନ ସମୟରେ 292ଟି ଜାହାଜ ରହିଛି। ଅନ୍ୟପଟେ ଚୀନ ନିକଟରେ ରହିଛି 355ଟି ଜାହାଜ। 2030 ସୁଦ୍ଧା ଚୀନ ପାଖରେ ପ୍ରାୟ 460 ଜାହାଜ ରହିବାର ଅନୁମାନ କରାଯାଉଛି ମଧ୍ୟ। ଅନ୍ୟପଟରେ ବ୍ରିଟିଶ ରୟାଲ ନେଭି ପାଖରେ ମାତ୍ର 17ରୁ 18ଟି ଜାହାଜ ରହିଛି। ଚୀନ ପ୍ରତିବର୍ଷ ନିଜର ନୌସେନାରେ ବ୍ରିଟିଶ ରୟାଲ ନେଭି ଆକାରର ଜାହାଜ ଯୋଡ଼ୁଛି। ଅନ୍ୟପଟରେ ପେଣ୍ଟାଗନର ମୁଖପାତ୍ର ଏହି ରିପୋର୍ଟରେ କୌଣସି ଟିପ୍ପଣୀ କରିବାକୁ ପୂରାପୂରି ମନା କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାର ଭିତରେ ଭାରତ ତରଫରୁ ମଧ୍ୟ ଏକ ଖବର ଆସିକି ପହଞ୍ଚି ଯାଇଛି। ଚୀନ ଏବଂ ପାକିସ୍ତାନ ସୀମାରେ ଭାରତ ରଖୁଛି ବର୍ତ୍ତମାନ ତୀକ୍ଷ୍ଣ ନଜର। ସେଥିପାଇଁ ନିୟୋଜିତ କରିବ 1000 କ୍ୱାଡ୍ କପ୍ଟର। ଭାରତୀୟ ସେନା ଉପରେ ଲଗାତାର ହେଉଥିବା ଡ୍ରୋନ୍ ଅନୁପ୍ରବେଶକୁ ଧ୍ୟାନରେ ରଖି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ଭାରତ। ସେନା ଖୁବ୍ ଶୀଘ୍ର 1000 କ୍ୱାଡ୍ କପ୍ଟର କିଣିବାକୁ ଯାଉଛି। ଏହାକୁ ସୀମା ଉପରେ ନଜର ରଖିବାରେ ନିୟୋଜିତ କରାଯିବ। ଏହି କ୍ୱାଡ୍ କପ୍ଟରକୁ ଚୀନ ଏବଂ ପାକିସ୍ତାନ ସୀମାରେ ନିୟୋଜିତ କରାଯିବ। ସୂଚନାଯୋଗ୍ୟ, ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀର ସୁରକ୍ଷା ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଏହି ସମୟରେ ଡ୍ରୋନ୍ ଅନୁପ୍ରବେଶ ଉପରେ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଜଣେ ସେନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଆର୍ଏଫ୍ପିରେ 1000 କ୍ୱାଡ୍ କପ୍ଟର ସହିତ ଆବଶ୍ୟକୀୟ ସରଞ୍ଜାମ ମଗାଯାଇଛି। ଏଥିରେ କ୍ୟାମେରା, ଥର୍ମାଲ ସେନ୍ସର ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯିବାକୁ ଥିବା ଏହି କପ୍ଟର୍ସରେ ଅନେକ ବିଶେଷତ୍ୱ ମଧ୍ୟ ରହିଛି। ଏହାର ଓଜନ 10 କିଲୋଗ୍ରାମରୁ କମ୍ ରଖାଯିବ। ଠିକ୍ ସେହିଭଳି ଏହା 5 କିଲୋମିଟରରୁ ଅଧିକ ରେଞ୍ଜ ରହିବ। ଏଥିରେ ନାଇଟ୍ ଭିଜନ କ୍ୟାମେରା ମଧ୍ୟ ରହିବ। ତେବେ ଡ୍ରାଫ୍ଟକୁ ମଞ୍ଜୁରୀ ମିଳିବା ପରେ 12 ମାସ ମଧ୍ୟରେ ଏହାକୁ କିଣାଯିବ। ଅଧିକାରୀ ଜଣକ କହିଛନ୍ତି, ଚୀନ ଏବଂ ପାକିସ୍ତାନ ବର୍ଡରରେ ଲଗାତାର ଭାବରେ ଡ୍ରୋନ୍ଙ୍କର ଗତିବିଧି ନଜରକୁ ଆସିଛି। ଏହାଦ୍ୱାରା ଏଲ୍ଏସି ଏବଂ ଏଲ୍ଓସି ଉପରେ ଅସ୍ଥିରତା ଲାଗି ରହିଛି। ଏଭଳି ସ୍ଥିତିରେ କପ୍ଟର୍ସ ଦିନ ଏବଂ ରାତି ନଜର ରଖିବାରେ ସକ୍ଷମ ହେବେ। ସବୁ ଅଞ୍ଚଳ ଉପରେ ନଜର ରଖିହେବ। ଅଧିକାରୀ ଆହୁରି କହିଛନ୍ତି ଯେ କପ୍ଟରରେ ଶକ୍ତିଶାଳୀ କ୍ୟାମେରା ଲଗାଯିବ, ଯାହାଦ୍ୱାରା ଟାର୍ଗେଟର ସଠିକ୍ ସନ୍ଧାନ ମିଳିପାରିବ। ଏହାଦ୍ୱାରା ଶତ୍ରୁର ଗତିବିଧି ସୂଚନା ମଧ୍ୟ ସହଜରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବର୍ତ୍ତମାନ ଚୀନ ଆକ୍ରମଣଶୀଳ ହୋଇ ରହିଛି। ତେଣୁ ଭାରତ ସବୁବେଳେ ନିଜକୁ ପ୍ରସ୍ତୁତ ରଖୁଛି, ସୀମା କ୍ଷେତ୍ରରେ ନିଜକୁ ଦୃଢ଼ କରୁଛି, ନିଜର ବଳ ବଢ଼ାଉଛି, ଯାହାଦ୍ୱାରା ଶତ୍ରୁ ଦେଶରୁ କୌଣସି ପ୍ରକାରର ଅତର୍କିତ ଆକ୍ରମଣ ହେଲେ ଭାରତ ଏହାର କଡ଼ା ଜବାବ ଦେଇପାରିବ, କଡ଼ା ମୁକାବିଲା ମଧ୍ୟ କରିପାରିବ। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।